ହାତରୁ କ୍ଷମତା ଯିବା ପରେ ବିଚଳିତ କର୍ଣ୍ଣାଟକ ବିଜେପି। କର୍ଣ୍ଣାଟକ ବିଧାନସଭା ଅଧିବେଶନରେ ହଙ୍ଗାମା ହେବା ପରେ ବିଜେପିର 10 ଜଣ ବିଧାୟକଙ୍କୁ ଅଧିବେଶନ ସାରା ନିଲମ୍ବିତ କରାଯାଇଛି। ସେମାନେ ଗୃହ ଚାଲିଥିବା ବେଳେ ଉପବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗିଥିଲେ। ଏ ହଙ୍ଗାମା ସମୟରେ ଜଣେ ବିଜେପି ବିଧାୟକ ଅଚେତ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କର୍ଣ୍ଣାଟକ ବିଧାନସଭା ବାଚସ୍ପତି ଗୃହର ଚଳିତ ଅଧିବେଶନରେ ଅଶାଳୀନ ଏବଂ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ 10 ଜଣ ବିଜେପି ବିଧାୟକଙ୍କୁ ବାକି ବିଧାନସଭା ଅଧିବେଶନ ପାଇଁ ନିଲମ୍ବିତ କରିଛନ୍ତି। ମୌସୁମୀ ଅଧିବେଶନରେ ବିଜେପିର 10 ଜଣ ବିଧାୟକ ଅଂଶଗ୍ରହଣ କରିପାରିବେ ନାହିଁ। ବିଜେପି ବିଧାୟକ ହେଲେ ସୁନୀଲ କୁମାର, ଆର୍ ଅଶୋକ, ସିଏନ୍ ଅଶ୍ୱତ୍ଥ ନାରାୟଣ, ଯଶପାଲ ଆନନ୍ଦ ସୁବର୍ଣ୍ଣା, ଡି ବେଦ ବ୍ୟାସ କାମାତ, ଅରବିନ୍ଦ ବେଲାଡ, ଆରାଗା ଜ୍ଞାନେନ୍ଦ୍ର, ଉମାନାଥ କୋଟିଆନ, ଧୀରଜ ମୁନିରାଜୁ ଏବଂ ଭାରତ ସେଟ୍ଟି ୱାଇ। ଏମାନଙ୍କ ମଧ୍ୟରେ 4 ଜଣ ପୂର୍ବତନ ମନ୍ତ୍ରୀ ରହିଛନ୍ତି।